ବିଜେଡି ଉପସଭାପତି ବବିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କୋମନା ଥାନାରେ ବବିଙ୍କ ନାଁରେ ହେଲା ଏତଲା। ଜିତୁ ଆଡ଼ବଙ୍ଗ ନାମକ ଜଣେ ବ୍ୟକ୍ତିଙ୍କୁ ବବି ପିଟିଥିବା ଅଭିଯୋଗ। ବବି ରହୁଥିବା ମନୋଜ ମିଶ୍ରଙ୍କ ଫାର୍ମ ହାଉସ୍ରେ ମାଡ଼ ହୋଇଥିଲା। ପରିବାରକୁ ଜୀବନରୁ ହଟାଇ ଦେବେ ବୋଲି ଧମକାଇଥିଲେ। ବିଜେଡି ଏବେ କ'ଣ ରକ୍ତମୁଖା? ବିଜେଡି କ'ଣ ଏବେ ହାରିଯିବ ବୋଲି ଜାଣିଦେଲାଣି କି ନୂଆପଡ଼ାରେ? କାହିଁକି କର୍ମୀଙ୍କୁ ପିଟିବା ଆରମ୍ଭ କରିଦେଲାଣି? ଦେଖନ୍ତୁ କୋମନା ଥାନାରେ ହୋଇଥିବା ଏହି ଅଭିଯୋଗକୁ। ଜିତୁ ଆଡ଼ବଙ୍ଗ ନାମକ ଜଣେ ଯୁବକ ଥାନାରେ ଦେଇଛନ୍ତି ଏହି ଅଭିଯୋଗ। ଜିତୁ ଲେଖିଛନ୍ତି, ତାଙ୍କୁ ବବି ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସ୍କୁ ଡାକିଲେ। ଫାର୍ମ ହାଉସ୍ରେ ପହଞ୍ଚିବା ପରେ ବବି ପ୍ରଥମେ ତାଙ୍କ କଲର ଧରିଦେଲେ, ଘୋଷାରି ମାଡ଼ ମାରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। କହିଲେ, ତତେ ତୋ ପରିବାରକୁ ଜୀବନରୁ ମାରିଦେବି, ମୋ ନାଁ ବବି ଦାସ, ମତେ ଚିହ୍ନିନୁ? ଏହାପରେ ଜିତୁ ପ୍ରତିବାଦ କରିଥିଲେ। ହେଲେ ବବି ଏବଂ ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ ତଣ୍ଟି ଚିପି ମାଡ଼ ମାରିଥିଲେ। ତେବେ କୋମନା ଥାନା ଅଧିକାରୀ ଠିକ୍ ସମୟରେ ପହଞ୍ଚିଯିବା ଯୋଗୁଁ ସେଠାରୁ ଉଦ୍ଧାର ପାଇଥିବା କହିଛନ୍ତି ଜିତୁ।
ମୋତେ କାଲି 2ଟାରେ ମୋତେ ତାଙ୍କ ସାଧାରଣ ସମ୍ପାଦକ ମନୋଜ ମିଶ୍ର ଫାର୍ମ ହାଉସକୁ ବବି ଦାସ ଓ ଅଧିରାଜ ପାଣିଗ୍ରାହୀ ଅନ୍ୟ ଜଣଙ୍କ ସାଙ୍ଗର ନମ୍ବରରେ ମୋତେ କଲ୍ କଲେ। ମୁଁ ଫାର୍ମ ହାଉସରେ ପହଞ୍ଚିବା ପରେ ବବି ଦାସ ଆସିକି ମୋ ହାତ ଧରିଲା ଆଉ ମୋତେ ଧମକାଇଲା କି ତୁ ବିଜେଡ଼ିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ, ଆଉ ତୁ ଏବେ କାହିଁକି ବିଜେପିରେ ବୁଲୁଛୁ? ଆଉ ମୋତେ ମୋ କଲର ଧରିଲା ସିଧା ଆଉ ମୋତେ ଧମକେଇଲା, ଯଦି ତୁ ବିଜେପିରେ ବୁଲିବୁ ତାହେଲେ ତୋତେ ଜୀବନରୁ ମାରିଦେବୁ, ତୋ ପରିବାରକୁ ମାରିବୁ ବୋଲି ମୋତେ ଧମକ ଚମକ ଦେଲେ ଆଉ ମୋ ତଣ୍ଟି ଚିପିଲେ ଆଉ ମୋତେ ମାଡ଼ ମାରିଥିଲେ। ତାଙ୍କ ଗୁଣ୍ଡାମାନେ ଥିଲେ ସେଇଠି ଫାର୍ମ ହାଉସରେ। ମୋତେ କୋମନାଥ ଥାନା IIC ଆଣିଲେ। ସେ ଠିକ୍ ସମୟରେ ନ ପହଞ୍ଚିଥିଲେ ମୋ ଜୀବନ ବି ଯାଇଥିତା।
ବହିରାଗତ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତେଇ ଆଣିବା ପାଇଁ ନବୀନ ବବିଙ୍କୁ କୋମନା ଦାୟିତ୍ୱ ଦେଇଛନ୍ତି। ରଣନୀତି ପ୍ରସ୍ତୁତ କରି ବିଜେଡିକୁ ଜିତେଇବା ପାଇଁ ଲାଗି ପଡ଼ିଛନ୍ତି ବବି ଓ ତାଙ୍କ ଟିମ୍। ମନୋଜ ମିଶ୍ରଙ୍କ ଫାର୍ମ ହାଉସ୍ରେ ରହି ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କରୁଛନ୍ତି ଷ୍ଟ୍ରାଟେଜି। ହେଲେ ବୋଧେ ବବିଙ୍କ ସବୁ ଷ୍ଟ୍ରାଟେଜି ଫେଲ୍ ମାରିବାକୁ ଲାଗିଲାଣି। ଏଥିପାଇଁ ସେ ଧମକ ଚମକ ସହ ଆକ୍ରମଣ ମଧ୍ୟ କଲେଣି। ବିଜେଡି ହାରିବା ଭୟରେ ଏମିତି କରୁଛି ବୋଲି ଅଭିଯୋଗ କରିଛି ବିଜେପି।
ଶୁଣନ୍ତୁ, ଏଇ ଘଟଣାଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଏକୁ ଦୃଢ଼ ଭାବେ ନିନ୍ଦା କରୁଛି। ଶୁଣନ୍ତୁ, ଏଇ ସାମାଜିକ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ ଆଉ ଅପରାଧୀଙ୍କର କୌଣସି ଜାତି, ଧର୍ମ, ବର୍ଣ୍ଣ ନାହିଁ। ଆପଣ ମନେ ଥିବ, ଯେତେବେଳେ ଶାସନ ଥିଲେ ଦି ଦେନ୍ ଚିଫ ମିନିଷ୍ଟର, ବର୍ତ୍ତମାନର ବିଜେଡି ସଭାପତି ସବୁବେଳେ ଅହିଂସାର ଦ୍ୱାହି ଦଉଥିଲେ, କିନ୍ତୁ ବର୍ତ୍ତମାନ ନୀରବ। କେବଳ ଏଇ ଘଟଣା ନୁହଁ, ଆପଣ ଦେଖିବେ ବିଗତ କିଛି ଦିନ ଧରି ବିଭିନ୍ନ ଅପରାଧମୂଳକ କାର୍ଯ୍ୟରେ ବିଜେଡି ନେତାଙ୍କ ସମ୍ପୃକ୍ତି ପଦାକୁ ଆସୁଛି, କିନ୍ତୁ ଦୁର୍ଭାଗ୍ୟ ନବୀନ ବାବୁ ନୀରବ। ୟା ପ୍ରଶ୍ନ ତ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଆଉ ବିଶେଷ ଭାବେ ମୁଁ ଆଶା କରୁଛି ଯୋଉ ନୂଆପଡ଼ା ଗସ୍ତ ଅବସରରେ ନବୀନ ବାବୁ ଏ ନୂଆପଡ଼ା ମାଟିରୁ ତାଙ୍କର ଯୋଉ ହିଂସା ଅହିଂସାକୁ ନେଇକି ଯୋଉ ଡୁଆଲ ଷ୍ଟାଣ୍ଡାର୍ଡ, ଡୁଆଲ ଇଏ ଅଛି, ତା ଉପରେ ସେ ସ୍ପଷ୍ଟୀକରଣ ରଖିବେ। ଦ୍ୱିତୀୟ କଥା ହେଲା, ଏଇ ଘଟଣାଟି ଆଇନ ତା ନିଜ କାର୍ଯ୍ୟ ନିଶ୍ଚିତ କରିବ, ଏଥିରେ କୌଣସି କିଏ ବାଧା ସୃଷ୍ଟି କରିବେନି। ଅତୀତରେ ଯେମିତି ଦେଉଥିଲେ ବିଜେଡି, ସେମିତି କିଛି ହବନି, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରିବି। ଆଉ ଅପରାଧୀ ଯୋଉଠି ଥାଉ, ଯେମିତି ଥାଉ, ନିଶ୍ଚିତ ଭାବେ ଦଣ୍ଡ ହେବା କଥା ଆଉ ଦଣ୍ଡିତ ହେବେ।
ଆସନ୍ତା ସୋମବାର ଦିନ କୋମନା ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ପୂର୍ବରୁ କୋମନାରେ ବବିଙ୍କ ଏଭଳି ଆକ୍ରମଣ ଦଳର ଭାବମୂର୍ତ୍ତିକୁ ନିଶ୍ଚୟ ଆଘାତ ପହଞ୍ଚାଇବ। ତେବେ ଜିତୁ ଆଡ଼ବଙ୍ଗଙ୍କ ଅଭିଯୋଗ ନେଇ ବବି ଦାସ କିମ୍ବା ଅଧିରାଜ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ମିଳିପାରିନି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।